ସମ୍ବଲପୁର ରେଙ୍ଗାଲି ଲାରିପାଲି ବୋରୱେଲରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟାର ନାମକରଣ କରାଯାଇଛି। ଶିଶୁକନ୍ୟାର ନାଁ ବିଜୟିନୀ ଦିଆଯାଇଛି। ଏସ୍ଏନ୍ସିୟୁ ଶିଶୁ ବିଭାଗରେ କରାଯାଇଛି ନାମକରଣ। ବୁର୍ଲା ଭିମସାର ପକ୍ଷରୁ ଆଜି ଏକୋଇଶିଆ ପାଳନ କରାଯାଉଛି। ଶିଶୁକନ୍ୟାଟି ଗତ ଡିସେମ୍ବର ମାସରେ ରେଙ୍ଗାଲି ଲାରିପାଲି ବୋରୱେଲରୁ ବହୁ ମୁସ୍କିଲରେ ଉଦ୍ଧାର କରାଯାଇଥିଲା। ବୁର୍ଲା ଏସ୍ଏନ୍ସିୟୁ ଶିଶୁ ବିଭାଗରେ ଶିଶୁକନ୍ୟାର ନାମକରଣ କରାଯାଇଛି। ଆଜି ଏକୋଇଶିଆ ପାଳନ କରାଯାଇଥିଲା। ବୁର୍ଲା ଭିମସାର ଏସ୍ଏନ୍ସିୟୁରେ ତାଙ୍କର ଶିଶୁକନ୍ୟାଟିର ଏକୋଇଶିଆ ପାଳନ କରାଯାଇଛି। ଏହା ସହିତ ନାମକରଣ ମଧ୍ୟ କରାଯାଇଛି। ସମ୍ବଲପୁର ରେଙ୍ଗାଲି ଲାରିପାଲି ବୋରୱେଲରୁ ଶିଶୁକନ୍ୟାଟିକୁ ଉଦ୍ଧାର କରାଯିବା ପରେ ତାର ଚିକିତ୍ସା ଚାଲିଥିଲା। ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସୁଧାର ଆସୁଛି, ସୁସ୍ଥ ହେଉଛି ଶିଶୁକନ୍ୟାଟି। ଏବଂ ଆଜି ମଧ୍ୟ ଯେହେତୁ ଏକୋଇଶିଆ ପାଳନ କରାଯାଇଛି, ଏହି ଅବସରରେ ନାମକରଣ ମଧ୍ୟ କରାଯାଇଛି। ଶିଶୁକନ୍ୟାର ନାଁ ରଖାଯାଇଛି ବିଜୟିନୀ। ଏସ୍ଏନ୍ସିୟୁ ଶିଶୁ ବିଭାଗରେ ନାମକରଣ କରାଯାଇଛି। ବୁର୍ଲା ଭିମସାର ପକ୍ଷରୁ ଆଜି ଏକୋଇଶିଆ ପାଳନ କରାଯାଇଛି। ଶିଶୁକନ୍ୟାଟି ଗତ ଡିସେମ୍ବର ମାସରେ ରେଙ୍ଗାଲି ଲାରିପାଲି ବୋରୱେଲରୁ ବହୁ ମୁସ୍କିଲରେ ଉଦ୍ଧାର ହୋଇଥିଲା। ଅଧିକ ଆଲୋଚନା କରିବା, ସମ୍ବଲପୁର ରିପୋର୍ଟର ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ଆଜି ଶିଶୁକନ୍ୟାର ନାମକରଣ କରାଯାଇଛି, ତା ସହିତ ଏକୋଇଶିଆ ମଧ୍ୟ ପାଳନ କରାଯାଇଛି। କେମିତି ଦେଖିଥିଲେ ଆପଣ ଏସ୍ଏନ୍ସିୟୁ ବିଭାଗର ପରିସର କିଭଳି ରହିଥିଲା?
ବିଜୟଲକ୍ଷ୍ମୀ, ପ୍ରଥମ ଥର ପାଇଁ ଆମେ ଦେଖୁଛୁ ବୁର୍ଲା ଭୀମସାରରେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ଡାକ୍ତରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଯେତେବେଳେ କୁନି ଝିଅ ବିଜୟିନୀର ଜୀବନ ବଞ୍ଚା ଯାଇଥିଲା, ତାପରେ ପରେ ମେଡ଼ିକାଲ ପରିସରରେ ଆମେ ଦେଖୁଛୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି ଏକୋଇଶିଆ ଅଛି, ପଣ୍ଡିତ ମଧ୍ୟ ଆସିଛନ୍ତି, ନାମକରଣ କରାଯାଇଛି, ଝିଅର ନାଁ ବା କୁନି ଝିଅ ନାଁ ବିଜୟିନୀ ରଖାଯାଇଛି। ତେଣୁ ଆପଣ ଦେଖିପାରୁଥିବେ, ଏଭଳି ଲାଗୁଛି ଘରେ ଯେଉଁଭଳି ଭାବରେ କରାଯାଏ, ଯେଉଁଭଳି ଭାବରେ ଏକୋଇଶିଆ କରାଯାଏ, ଠିକ୍ ସେଇଭଳି ଭାବରେ ମେଡ଼ିକାଲରେ ମଧ୍ୟ କରାଯାଉଛି। ଅର୍ଥାତ୍ ଏସ୍ଏନ୍ସିୟୁ, ବୁର୍ଲା ଭୀମସାର ଏସ୍ଏନ୍ସିୟୁରେ ବର୍ତ୍ତମାନ ସମୟରେ ଯେଉଁ କରାଯାଉଛି, ପ୍ରତିକ୍ରିୟା ମଧ୍ୟ ଆମେ ଟିକେ ନେବା ଡାକ୍ତର।
ତା ପରବର୍ତ୍ତୀ ସମୟରେ ଆମେ ତାକୁ ପୁଣି ଆମେ ତାର ଯେହେତୁ ଆଜି ଗୋଟେ କେକ୍ କାଟିକିରି ଆମେ ତାର ଉତ୍ସବ ହିସାବରେ ପାଳନ କରିବୁ। ଏହା ସମସ୍ତଙ୍କ ପାଇଁ ଖୁସିର। ଆପଣମାନେ ବି ଅକ୍ଳାନ୍ତ ଉଦ୍ୟମ କରିଛନ୍ତି, ସମସ୍ତେ ସରକାର ମଧ୍ୟ ପ୍ରୟାସ କରିଛନ୍ତି, ଆପଣମାନେ ପ୍ରୟାସ କରିଛନ୍ତି, ଆଉ ସମସ୍ତଙ୍କ ପ୍ରୟାସରେ ସେ ଆଜି ନୂତନ ଜୀବନ ପାଇଛି। ଆଉ ଆଜି ତାର ଯେହେତୁ ଏକୋଇଶିଆ, ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଗୋଟେ ପ୍ରକାର ଶୁଭେଚ୍ଛା ଜଣାଉଛି ଆଉ ତାର ଉନ୍ନତ ସ୍ୱାସ୍ଥ୍ୟ କାମନା କରୁଛି। ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତାର ଯେହେତୁ ଅକ୍ସିଜେନ୍ ଡିପେଣ୍ଡେଣ୍ଟ ନାହିଁ, ତାର ଘାଟା ଅଛି, ସେ ଘାଟା ଟିକେ ଶୁଖି ବସିଲାଣି। ତାର ସେପ୍ଟିସେମିଆ ଯେଉଁ ଥିଲା, ସେପ୍ଟିସେମିଆ ବ୍ଲଡ଼ ଇନଫେକ୍ସନ୍, ତାହା କଣ୍ଟ୍ରୋଲ ହେଇସାରିଲାଣି। ତ ଡେଫିନେଟଲି ସେ ବର୍ତ୍ତମାନ କଣ୍ଡିସନ୍ ଷ୍ଟେବୁଲ୍ ଅଛି। ତା ପରବର୍ତ୍ତୀ ସମୟରେ ଆମର ଟିମ୍ ଡିସିଜନ୍ ନେବ ଯେ ତାକୁ କେମିତି ଡିସଚାର୍ଜ କରାଯିବ ଏବଂ କିଭଳି ଭାବେ ତାକୁ ଥଇଥାନ କରାଯିବ।
ଆପଣ ଶୁଣୁଥିଲେ ଡାକ୍ତରଙ୍କର ପ୍ରତିକ୍ରିୟା, ଯିଏ ଚିକିତ୍ସା କରୁଥିଲେ। ଝିଅଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କୁହାଯାଉଛି, କିନ୍ତୁ ଆଉ କେଇ ସମୟର ଅପେକ୍ଷା ଯେ କେତେବେଳେ କେକ୍ କଟାଯିବ ଏବଂ ବିଜୟିନୀର ଏକୋଇଶିଆ କରାଯିବ। ତେଣୁ ଆଉ ଗୋଟେ କଥା, ଯେଉଁ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଉଥିଲା କିମ୍ବା ଦେହରେ କ୍ଷତ ଥିଲା, ତାହା ବର୍ତ୍ତମାନ ଶୁଖିବାକୁ ବସିଲାଣି। ଅଣ୍ଡର ୱେଟ୍ ଥିଲା, ତାହା ବର୍ତ୍ତମାନ ଏବେ ନର୍ମାଲ ହେଉଛି। ତେଣୁ ବିଜୟଲକ୍ଷ୍ମୀ, ଆମେ ଗୋଟିଏ କଥା କହିପାରିବା କି ଆଜିର ଦିନ ପୁରା ମେଡ଼ିକାଲ ଟିମ୍ ପାଇଁ, ଭୀମସାର ପାଇଁ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଯେଉଁଭଳି ଭାବରେ ମୁଁ କହୁଥିଲି, ଘରେ ଯେଉଁଭଳି ଭାବରେ ଯଦି କିଏ ଜନ୍ମ ହୁଏ ତାହେଲେ ଏକୋଇଶିଆ ଯେଭଳି ଭାବରେ କରାଯାଏ, ବୁର୍ଲା ଭୀମସାରର ଏସ୍ଏନ୍ସିୟୁରେ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ କିଏ ସମୟର ଅପେକ୍ଷା ଯେ କିଭଳି ଭାବରେ ବିଜୟିନୀକୁ ସିଧା ଅଣାଯିବ ଏବଂ ତାଙ୍କର କେକ୍ ମଧ୍ୟ କଟାଯିବାର କାର୍ଯ୍ୟକ୍ରମ ଅଛି। ପୁରା ଡାକ୍ତରୀ ଟିମ୍ ରହିବେ, ଯିଏ ଉଦ୍ଧାର କରିଥିଲେ ପୁରା ଟିମ୍ ଏଠି ରହିବେ ଏବଂ ଡାକ୍ତରୀ ଟିମ୍ ଆସି କେକ୍ କାଟିବାର କାର୍ଯ୍ୟକ୍ରମ ଅଛି। ତେଣୁ ଆମେ ଗୋଟିଏ କଥା କହିପାରିବା, ଆଜିର ଏ କଥାକୁ ନେଇ ସମସ୍ତଙ୍କ ମନରେ ବେଶ ଖୁସି ଦେଖିବାକୁ ମିଳିଛି। ବିଜୟଲକ୍ଷ୍ମୀ।
ସମୀର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆଜି କୁନି ଝିଅ ଶିଶୁକନ୍ୟା ବିଜୟିନୀର ଏକୋଇଶିଆ ପାଳନ କରାଯାଉଛି।